ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏଇନା ବର୍ତ୍ତମାନ ଆସିକି ସନ୍ଧ୍ୟା 7:30, 7ଟା ପ୍ରାୟ ବାଜିଗଲାଣି। ଆଉ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ମାନେ ଏଇଟା ଇଭିନିଂ ସମୟ ଶୁକ୍ରବାରର। ଆଉ ଆଜିକାର ସ୍ପେଶିଆଲି ହେଲା ମୁଁ ପଣସ କଠା କଷା କରିବି। ଆଉ ଜାଣିଥିବେ ତ ପଣସ ମାନେ ଯେଉଁ କଷାଟା କେତେ, ମାନେ କଷାଟା କଠାଟାକୁ ପଣସଟା କାଟିବା କେତେ କଷ୍ଟ। ଆଉ କଷ୍ଟ ନାହିଁ, ବାସ୍ କରିବା ଶିଖିଲେ ତ ଠିକ୍ ଅଛି। ଆଉ କିନ୍ତୁ ଯଦି ଆମେ ମାନେ ମୁଁ ଫାଷ୍ଟ ଫାଷ୍ଟ ମୋତେ ବହୁତ କଷ୍ଟ ଲାଗୁଥିଲା ଆଉ ଡର ବି ଲାଗେ। କଷ୍ଟ ଯେତିକି ନ ଲାଗେ, ଡର ବହୁତ ଲାଗୁଥିଲା। ଏବେ କିନ୍ତୁ ବିଶେଷ କରି ଦିନକୁ ଦିନ ଏବେ ଟିକେ କମ୍ ଡର ଲାଗୁଛି, ଡର ଲାଗୁନି ଆଉ, କିନ୍ତୁ ବେଳେବେଳେ ଏମିତି। ଆଉ ଚାଲନ୍ତୁ ପଣସ କଠାଟା ଫାଷ୍ଟ କାଟିବା। କଟାରୁ ମୁଁ ଫାଷ୍ଟ ଭିଡ଼ିଓ ପକାଉଛି। ଆଉ ଏମିତି ତ ବହୁତ ଜଣ ପକାନ୍ତିନି, ଆଉ ଯାହାର ଯେଉଁମାନେ ଅଛନ୍ତି, ମାନେ ଶାଶୁ ହେରିକା ଥିବେ, ସେସବୁ କଟାକଟି କରିଦେଉଥିବେ। କିନ୍ତୁ ମୋର ତ ଯେହେତୁ ଆମର ଶାଶୁଙ୍କ ଦେହଟା ଖରାପ, ତ ମୋତେ କାଟିବାକୁ ପଡ଼ିବ, ସେଥିଲାଗି ମୁଁ ପକାଇଲି। ମୋତେ ଲାଗିଲା କି ଇଏ ଗୋଟେ ଗର୍ବ ଆଉ ଗୌରବର କଥା, କାରଣ ବହୁ ଜଣ କାଟିବା ପାଇଁ ତ ପସନ୍ଦ କରନ୍ତିନି, କିନ୍ତୁ ମୁଁ ଶିଖିଗଲାଣି ଭଗବାନଙ୍କ ଦୟାରୁ। ଆଉ ମୁଁ ମୋର କେମିତି, ବହୁତ ଲୋକ ଏମିତି ବି କହନ୍ତି କି ଆଉ ଆମେ ବେଶୀ ଖାଇବୁନି, ସେଇଟା ଏତେ କଷ୍ଟ କରିବି କିଏ କାଟିବ, କିନ୍ତୁ ମୁଁ ଶିଖିଗଲାଣି ବୋଲେ ମୋତେ ଭାରି ଖୁସି ଲାଗେ। ଆଉ ମୁଁ ସେଥିଲାଗି ଆପଣମାନଙ୍କୁ ମାନେ ମୋର କଟାରୁ ଷ୍ଟାର୍ଟ କରି ଦେଖେଇ ନେଉଛି। ମାନେ ଆଗୁଆ ଆଗୁଆ ଦେଖେଇ ଦେବାର କାରଣଟା ହେଉଛି କି ନ ଦେଖେଇଥାନ୍ତି କି ଦେଖେଇଥାନ୍ତି, ଦେଖେଇବାର କାରଣଟା ହେଉଛି କି କାଳେ କିଛି ଭାବିବେ କି ମୁଁ କାଳେ ନ କାଟିଥିବି, କିନ୍ତୁ ସତ କଥା ମୁଁ କାଟିଛି। ମୋତେ ତ ବହୁତ ଖୁସି ଲାଗୁଛି ମୁଁ କାଟିଛି ବୋଲିକି। ଆଜି ଇଏ ଗୋଟାକୁ ନୁହଁ, ମୁଁ ବହୁତ ସମୟ କାଟେ, କିନ୍ତୁ ଏ ବର୍ଷ ମୋତେ ଟିକେ କମ୍ ଡର ଲାଗୁଛି। ଆଗରୁ ମୋତେ ବହୁତ ଟିକେ ଡର ଲାଗୁଥିଲା। ଆଉ ମୁଁ ବସିକି ଏଇନା ପଣସ ମାନେ ଏଇଟା କାଟୁଛି। ଆମର କିନ୍ତୁ ଆଜି ପଣସଟା ମୁଖ୍ୟ କଷା ହେବ, ଆଉ ରୁଟି ପଣସ କଷା। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ସବୁ କରିବି। ଆଉ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଏଇଥିପାଇଁ କି ଯେ ମୁଁ କାଟୁଛି ବୋଲି ମୋତେ ତ ବହୁତ ଇଣ୍ଟରେଷ୍ଟ ଲାଗୁଛି। ଚାଲନ୍ତୁ ଫାଷ୍ଟ ଦେଖିବା। ଆଉ ମୋ ହାତ ଯେହେତୁ ଅଠା ଥିଲା, ମୁଁ ବାସ୍ କ୍ୟାମେରାଟା ଅନ୍ କରିଛି, ଆଉ ଭଏସ୍ ଫଏସ୍ ଦେବା ଟିକେ ସମ୍ଭବ ହେଲାନି, କେଉଁଠି ଷ୍ଟପ୍ କରିବା କେଉଁଠି କ'ଣ, କାରଣ ଅଠାଟା ହାତରେ ଲାଗିଛି ନା, ଆଉ ସେଥିଲାଗି ମୁଁ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଉଛି। ଆଉ ଫାଷ୍ଟ ହେଲା, ଯଦି ଭିଡ଼ିଓଟା ଭଲ ଲାଗିବ ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାର ମଧ୍ୟ ଆପଣଙ୍କର ସବୁ ରିଲେଟେଡ଼୍ ଯେଉଁମାନେ ଅଛନ୍ତି ସେୟାର କରନ୍ତୁ। ଆଉ ଚ୍ୟାନେଲର ମାନେ ଲଙ୍ଗଟା ବଢ଼ି ବଢ଼ି ଚାଲୁ। ମୋର ଏବେ ପଣସ କଷା ଚାଲିଛି। କଟା ସାରିକି ତାକୁ ଫାଷ୍ଟ ଯେତେବେଳେ ପଣସ କାଟି ସାରିବେ, ତାକୁ ଗୋଟେ ହ୍ୱିସିଲ୍ ଦେଇଦେବେ ପ୍ରେସରରେ। ଆଉ ମସଲା ଛଡ଼ା ଛଡ଼ି କରିକି ବଟାବଟି କରି ଅଦା ପିଆଜ ରସୁଣ ପେଷ୍ଟ କରିକି ତାକୁ ହେଲା ମାନେ କଷିକି ମାନେ ପଣସଟା ପକାଇଦେବେ। ଆଉ କମ୍ ପାଣି ଦେଇକି, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ଝୁକଝୁକିଆ କରି କରିବେ। ରୁଟିରେ କିମ୍ବା ଭାତରେ, ଯାହା ଭାତରେ ତ ଯଦି ଗରମ ଭାତରେ ଖାଇବେ ତ ଆଉ କ'ଣ ଟିକେ କରିବାକୁ ପଡ଼ିବ, ଡାଲି ତରକାରୀ ଡାଲମା ଯାହା କରିବାକୁ ପଡ଼ିବ, ଡାଲି ତ ମୁଖ୍ୟ କରିବାକୁ ପଡ଼ିବ। କିନ୍ତୁ ଯଦି ପଖାଳରେ ଖାଇବେ ତ ଠିକ୍ ଅଛି, ଝୁକଝୁକିଆ କରିବାକୁ ପଡ଼ିବ। ରୁଟିରେ ଖାଇଲେ ବି ତ ଠିକ୍ ଅଛି ହେଲା, ମାନେ ପାଣି କିନ୍ତୁ କମ୍ ଦେବେ କଷା କଲାବେଳେ। ଆଉ ମୁଖ୍ୟ ପ୍ରେସରରେ ଗୋଟେ ହ୍ୱିସିଲ୍ ଦେଇଦେବେ, ବଢ଼ିଆ ଭାବେ ସିଝିଯିବ। ଆମେ ଯେମିତି ମଟର ଫଟର ତରକାରୀ କରୁଛେ ସେମିତିକା କଷିକି ତରକାରୀ କରିବା ପଣସ କଠା କଷା। ଆଉ ହଁ, କହୁଥିଲି କି ଚ୍ୟାନେଲରେ ଯେଉଁମାନେ ଥିବେ, ସେମାନେ ନୂଆ ଅଛନ୍ତି, ଭିଡ଼ିଓ ଯଦି ଦେଖୁଛନ୍ତି ତ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ କମେଣ୍ଟରେ ବି ଜଣାନ୍ତୁ। ଯେତେବେଳେ ସବସ୍କ୍ରାଇବ୍ କରିବେ, ଗୋଟେ ବେଲ୍ ଆଇକନ୍ ଚିହ୍ନ ଆସିବ, ତାକୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍ ଚିହ୍ନ ପରେ ଗୋଟେ ଅଲ୍ ଲେଖିବ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୋର ଫାଷ୍ଟ ଭିଡ଼ିଓଟା ଆପଣଙ୍କ ପାଖରେ, ମୁଁ ଯାହା ବି ପକାଇବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ବନେଇବା ପାଇଁକି। ଆଉ ସମସ୍ତଙ୍କୁ ତ କଷ୍ଟ ହେଉଥିବ, ମୋତେ ବି ସେମିତି କଷ୍ଟ। ଗୋଟେ ଭିଡ଼ିଓ ଏଡ଼ିଟିଂ କରି ତାକୁ ଥମ୍ବନେଲ୍ ଲଗେଇ ତାକୁ ମାନେ ଠିକ୍ଠାକ୍ କରି ପକାଇବା ପର୍ଯ୍ୟନ୍ତ, ଟାଇଟେଲ୍ ଲେଖ, ଟ୍ୟାଗ୍ ଦିଅ, ଡେସ୍କ୍ରିପସନ୍ ଲେଖ, ତାକୁ ପକାଇବା ପର୍ଯ୍ୟନ୍ତ ଜାଣିଥିବେ ଯେ କେତେ କଷ୍ଟ ସମସ୍ତଙ୍କ ପାଇଁ, ମୋ ପାଇଁ ଏକା ନୁହେଁ।
ତ ଆପଣମାନଙ୍କର ଗୋଟେ, ଯେଉଁମାନେ ଦେଖୁଛନ୍ତି, ଗୋଟେ ପଇସା ବି ଖର୍ଚ୍ଚ ହାତରୁ ପଡ଼ିବନି। ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମର ପଣସ କଷାଟା ସରିଗଲା, କିନ୍ତୁ ମୁଁ ଭାତ ତ ଖାଇଲି, ଭାତ, ଶୁଖୁଆ ଭଜା, ଡାଲି ଆଉ ପଣସ କଷା। ନାନୀ ଖାଉଛନ୍ତି ରୁଟି, ଡାଲି, ପଣସ କଷା। ଆମର ଏଇନା ଖାଇବା ପିଇବା ଚାଲିଛି, ମାନେ ସମସ୍ତେ ଖାଇକି ପଳେଇଲେଣି, ନାନୀଙ୍କର ମୋର ବସି ଖାଉଛୁ। ବାହାଘର ବାଣ ଫୁଟୁଛି ନା?
ବରଯାତ୍ରୀ।
ନାଚ।
ଏଇ 2-3 ବର୍ଷ, 2 ବର୍ଷ ମାଟି।
ଯିବ ତ?
କମ ବୟସରେ କଣ ଯାଇ
ଯୁଗରେ ବା ଏପର୍ଯ୍ୟନ୍ତ ହେଲେ ଶିକ୍ଷା ମାନେ ଜ୍ଞାନ, ମାନେ ଯେଉଁ କ୍ଲିଅର ଜ୍ଞାନଟା ଲୋକଙ୍କ ପାଖରେ ପହଞ୍ଚୁନି ଆଜି ପର୍ଯ୍ୟନ୍ତ।
ଆଁ, କୁଆଡ଼େ ଯାଉଛୁ?
ଗୋଡ଼ ଖାଲି ଛମ ଛମ।
ଇଏ ଏଇନେ ଗଲେ ନା କଣ ବା?
ନା ବା, ଆଇଲି ସେପଟୁ।
ଏଇ କଣ ଭୋଜି ଖାଇବାକୁ ଗଲେ?
ଆଉ ଟିକେ ନେଇଆଣ।
ନା ନା,